ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସ୍କୁଲ ପାଠ୍ୟକ୍ରମରେ ଏଣିକି ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ। ପୂର୍ବରୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ସମେତ 6 ରାଜ୍ୟକୁ କେନ୍ଦ୍ର ସରକାରଙ୍କ ସହାୟତା ଘୋଷଣା। 4381 କୋଟିର ଅତିରିକ୍ତ ସହାୟତା ଘୋଷଣା। ଓଡ଼ିଶାକୁ ଅମ୍ଫନର ସହାୟତା ବାବଦରେ ମିଳିଲା 128 କୋଟି। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର କିରାଣୀ ଉଦୟନାଥ ଜେନା ଗିରଫ। 1 କୋଟି 32 ଲକ୍ଷ ଟଙ୍କା ସମ୍ପତ୍ତି ଠାବ କଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଓ ପୁରୀରେ ଅଛି ଫ୍ଲାଟ୍ ଓ କୋଠା। ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ଉଦ୍ୟମ। ଲିଙ୍ଗ ନିରୂପଣ ସମ୍ପର୍କରେ ପ୍ରଶାସନକୁ ସୂଚନା ଦେଲେ ମିଳିବ 10,000 ଟଙ୍କାର ପୁରସ୍କାର। ରାଜ୍ୟରେ ଆଜି ପୁଣି 12 ଜୀବନ ନେଲା କରୋନା। 1018 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 94 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଦିନକରେ 44,879 ଆକ୍ରାନ୍ତ ଚିହ୍ନଟ, 547 ମୃତ। 25 ବର୍ଷ ପରେ ଜନ୍ମ ମାଟିକୁ ଫେରିଲେ ବିର୍ଜୁ କୁଲ୍ଲୁ। ପାକିସ୍ତାନରେ ବନ୍ଦୀ ଜୀବନ ପରେ ପହଞ୍ଚିଲେ ସୁନ୍ଦରଗଡ଼ରେ ନିଜ ଗାଁ ମାଟିରେ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ବିଡିଓ ଦେଲେ ପ୍ରତିଶ୍ରୁତି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ନବମ ଓ ଦଶମ ଶ୍ରେଣୀର ପାଠ୍ୟକ୍ରମରେ ଏହା ସ୍ଥାନ ପାଇବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ଏହାକୁ ପାଠ୍ୟକ୍ରମରେ ସ୍ଥାନ ଦିଆଯାଉଛି। ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯିବା ପରେ ସ୍କୁଲମାନଙ୍କରେ ଏହାକୁ ଗାନ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। 2020 ମସିହାରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯାଇଥିଲା। ତେବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମଇ 30 ତାରିଖରେ ରାଜ୍ୟର ସବୁ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା କ୍ଷୟକ୍ଷତି ପାଇଁ କେନ୍ଦ୍ର ସରକାର ଘୋଷଣା କଲେ ସହାୟତା ରାଶି। ମୋଟ 6ଟି ରାଜ୍ୟକୁ ସହାୟତା ରାଶି ଘୋଷଣା କରାଯାଇଛି। ଏହି ତାଲିକାରେ 6ଟି ରାଜ୍ୟ ଭିତରେ ରହିଛି ଓଡ଼ିଶା। ଏଥିରେ ଓଡ଼ିଶାକୁ ଅମ୍ଫାନ ସହାୟତା ରାଶି ଘୋଷଣା କରାଯାଇଛି। ଅମ୍ଫାନ, ନିସର୍ଗ ଓ ଭୂସ୍ଖଳନ ପାଇଁ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 6 ରାଜ୍ୟକୁ ମୋଟ 4381 କୋଟି 88 ଲକ୍ଷ ଟଙ୍କାର ମଞ୍ଜୁର ହୋଇଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ ସିକିମକୁ ସହାୟତା ରାଶି ଘୋଷଣା ହୋଇଛି। ଯେହେତୁ ପଶ୍ଚିମବଙ୍ଗରେ ଅମ୍ଫାନ ବ୍ୟାପକ କ୍ଷୟକ୍ଷତି କରିଥିଲା, ସେଥିପାଇଁ ପଶ୍ଚିମବଙ୍ଗକୁ ସର୍ବାଧିକ 2707 କୋଟି ଓ 77 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହାସହ ଓଡ଼ିଶାକୁ 128 କୋଟି 23 ଲକ୍ଷ ସହାୟତା ରାଶି ଘୋଷଣା ହୋଇଛି। ସେହିଭଳି ନିସର୍ଗ ପାଇଁ ମହାରାଷ୍ଟ୍ରକୁ 268 କୋଟି 59 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଗତ 23 ମେରେ ତତ୍କାଳ କ୍ଷତିପୂରଣ ବାବଦକୁ ପଶ୍ଚିମବଙ୍ଗକୁ 1000 କୋଟି ଓ ଓଡ଼ିଶାକୁ 500 କୋଟି ଟଙ୍କା ପୂର୍ବରୁ କେନ୍ଦ୍ର ପ୍ରଦାନ କରିସାରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ଘୋଷଣା ହୋଇଛି। ଭିଜିଲାନ୍ସ ରେଡ୍ ପରେ ଗିରଫ ହୋଇଛନ୍ତି କୋଟିପତି କିରାଣୀ ଉଦୟନାଥ ଜେନା। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସରେ କାର୍ଯ୍ୟରତ ଥିବାବେଳେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ଉଦୟନାଥଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଉଦୟନାଥଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 1 କୋଟି 32 ଲକ୍ଷ ହୋଇଥିବା ଜଣାପଡ଼ିଛି। ରେଡ୍ ବେଳେ ତାଙ୍କର ପୁରୀରେ ଫ୍ଲାଟ୍, ଭୁବନେଶ୍ୱରରେ 2 ମହଲା କୋଠା, ପୈତୃକ ସ୍ଥାନରେ କୋଠା, ବିଭିନ୍ନ ବ୍ୟାଙ୍କରେ 9,30,000 ଟଙ୍କାର ଡିପୋଜିଟ୍ ଓ 2.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଥିବା ସୂଚନା ମିଳିଥିଲା। ସମସ୍ତ ଅଭିଯୋଗକୁ ଖଣ୍ଡନ କରି ଗିରଫ ଉଦୟନାଥ କହିଛନ୍ତି, ମୁଁ 32 ବର୍ଷ ହେଲାଣି ଚାକିରି କରିଛି, ମୋ ଝିଅ ବି ଚାକିରି କରିଛି, ଗାଁରେ ପୌତ୍ରିକ ଜମିବାଡ଼ି ଅଛି, ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ବି ରହିଛି। ଲାଞ୍ଚ ନେବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡ କରୁଥିବା ବେଳେ କୋର୍ଟରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ରାଜ୍ୟରେ 24 ଘଣ୍ଟାରେ 1018 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 585 ଚିହ୍ନଟ ହୋଇଥିବା ବେଳେ 433ଟି ସ୍ଥାନୀୟ ସଂକ୍ରମଣ ରହିଛି। ଗତକାଲି 986 ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେହିଭଳି 12 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସର୍ବାଧିକ ସୁନ୍ଦରଗଡ଼ରୁ 94 ଚିହ୍ନଟ ହୋଇଛନ୍ତି। କରୋନାରେ ଆଉ 12 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,07,004ରେ ପହଞ୍ଚିଥିବା ବେଳେ କରୋନାରୁ ଆରୋଗ୍ୟ ହୋଇଛନ୍ତି 2,93,741 ସଂକ୍ରମିତ।
ଆକ୍ଟିଭ କେସ୍ ରହିଛି 11,715। ସେପଟେ ଦେଶରେ ଗତ 24 ଘଣ୍ଟାରେ ପ୍ରାୟ 44,879 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 87,28,795ରେ ପହଞ୍ଚିଛି ଏବଂ ଆଜି ଆଉ 547 ଜଣ ମୃତ୍ୟୁବରଣ କରିଛନ୍ତି। 25 ବର୍ଷ ପରେ ପାକିସ୍ତାନ ଲାହୋରର ଜେଲରୁ ଫେରି ସୁନ୍ଦରଗଡ଼ ଜିଲ୍ଲାର କୁତ୍ରାରେ ବିର୍ଜୁ ପହଞ୍ଚିବା ପରେ ଏକ ଭାବବିହ୍ୱଳ ପରିବେଶ ଦେଖାଦେଇଛି। ବ୍ଲକ କାର୍ଯ୍ୟାଳୟରେ ବିର୍ଜୁଙ୍କୁ ସମ୍ବର୍ଦ୍ଧନା ବେଳେ ହଠାତ୍ ପହଞ୍ଚିଥିଲେ ତାଙ୍କ ସାନ ଭଉଣୀ। ପ୍ରଶାସନିକ ଅଧିକାରୀ ଗହଣରେ ଭାଇକୁ ଭେଟିଥିଲେ ଭଉଣୀ। ଭାଇକୁ ଭିଡ଼ି ଧରି ଆଖିରେ ସବୁତକ ଲୁହ ଅଜାଡ଼ି ଦେଇଥିଲେ ଭଉଣୀ। ଜେଲର ଅନ୍ଧାର କୋଠରୀ ଭିତରେ 25 ବର୍ଷ କାଟି ସାରିବା ପରେ ବି ରକ୍ତର ଆବେଗକୁ କିନ୍ତୁ ଏଡ଼ାଇ ପାରିନଥିଲେ ବିର୍ଜୁ। ମାନସିକ ଭାରସାମ୍ୟ ଠିକ୍ ନଥିଲେ ବି ସାନ ଭଉଣୀର ପିଠିକୁ ଥାପୁଡ଼େଇ ଦେଇ ଆଶ୍ୱାସନା ଦେଇଥିଲେ ବିର୍ଜୁ କୁଲ୍ଲୁ। ବିର୍ଜୁଙ୍କୁ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲି ଯାଇଥିବା ବେଳେ ପରିବାରରେ ବିର୍ଜୁଙ୍କ ନିଜର ବୋଲି କହିଲେ ଏହି ଜଣେ ହିଁ ଭଉଣୀ ଅଛି। ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ଉଦ୍ୟମ। ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ପ୍ରାକ୍ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ଦେବେ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କଲଙ୍ଗେ ସୂଚନା ଦେଇଛନ୍ତି। ଏହାସହ ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମକୁ ଗୋପନ ରଖାଯିବ। ଲିଙ୍ଗ ଅନୁପାତର ସନ୍ତୁଳନ ରକ୍ଷା କରିବା ପାଇଁ ଏଭଳି ଅଭିନବ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ ଏନେଇ ଜିଲ୍ଲାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଜିଲ୍ଲାର କୌଣସି ସ୍ଥାନରେ ଲିଙ୍ଗ ନିରୂପଣ କରାଯାଉଥିଲେ ତାକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ। ଆଜି ଧନତେରସ। ସୁନା ଗହଣା ବ୍ୟବସାୟୀମାନେ ଏହାକୁ ବଡ଼ ଆକାରରେ ପାଳନ କରୁଛନ୍ତି। ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି। କରୋନାକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧନତେରସରେ ଲୋକ ସୁନା ଗହଣା ନ କିଣିଲେ ବି ସୁନା କଏନ୍ ବା ସୁନା ସ୍ୱସ୍ତିକ କିଣିବାକୁ ପସନ୍ଦ କରିଥାନ୍ତି। ଧନର ଦେବୀ ଲକ୍ଷ୍ମୀଙ୍କ ସଂକେତ ଭାବେ ଏସବୁ ଗହଣା ବା ସୁନା ମୁଦ୍ରା କିଣାଯାଏ। ବିଶ୍ୱାସ କରାଯାଏ ଏହି ପବିତ୍ର ଦିନରେ ସୁନା କିଣିବା ଘରକୁ ଆଣିଥାଏ ଐଶ୍ୱର୍ଯ୍ୟ। ଧନତେରସ ଅବସରରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ପରି ସହରରେ ସୁନା ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।